Hello friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ସେ DSC paper 1 ଯେଉଁ ପ୍ରଥମ ୟୁନିଟ୍ ଥିଲା ଓଡ଼ିଶାର ସଂକ୍ଷିପ୍ତ ଇତିହାସ ଓଡ଼ିଆ ଅନର୍ସର। ତ ପୂର୍ବ ଭିଡ଼ିଓରେ ବା ପାର୍ଟ 1 ଭିଡ଼ିଓରେ ଆମେ ୟା ପୂର୍ବରୁ କିଛି ପାଖାପାଖି 10ଟି କ୍ୱେଶ୍ଚନ୍ର ଯେଉଁ ଗାଇଡ଼ର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ରହିଛି ମୁଁ ଦେଇଥିଲି। ଆଶା କରୁଛି ମୁଁ ଯେଉଁଭଳି ଭାବରେ କହିଥିବି ଆପଣ ସେଇଭଳି ଭାବରେ ନୋଟ୍ ଡାଉନ୍ କରିନେଇଥିବେ। ତ ଆମେ ପୂର୍ବରୁ ଯେଉଁ ସୂର୍ଯ୍ୟବଂଶୀ, ସୋମବଂଶୀ, ଚେଦିବଂଶୀ ଏସବୁ ଯେଉଁ ରାଜା ରାଜୁଡ଼ାମାନଙ୍କର ଶାସନ ପଦ୍ଧତି, ସାମାଜିକ ପରମ୍ପରା, ଶାସନର ପରିଚାଳନା ଇତ୍ୟାଦି ସବୁ ଆମେ ଦେଖିଥିଲେ। ଏବେ ଆମେ ଦେଖିବା ଓଡ଼ିଶାର ଗଜପତି ସମ୍ରାଟ ମୁକୁନ୍ଦ ଦେବଙ୍କର କୃତିତ୍ୱ କ'ଣ ସବୁ ରହିଛି ଏଠି ଉଲ୍ଲେଖ କରାଯାଇଛି। ଭିଡ଼ିଓକୁ ପଜ୍ କରି ଯେଉଁଗୁଡ଼ିକ ମେନ୍ ଇମ୍ପୋର୍ଟାଣ୍ଟ ଲାଇନ୍ ସେଗୁଡ଼ିକୁ ହିଁ ନୋଟ୍ ଡାଉନ୍ କରିନେବା ପାଇଁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଏବଂ ଏ ଭିଡ଼ିଓରେ ମଧ୍ୟ କହିଛନ୍ତି। ଯଦି ଆପଣମାନେ ପୂର୍ବ ଭିଡ଼ିଓଟା ଦେଖିନାହାନ୍ତି ବା ପାର୍ଟ 1 ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ପାର୍ଟ 1 ଭିଡ଼ିଓଟା ଦେଖିନିଅନ୍ତୁ, ଯାହାଫଳରେ ଆଉ ଯେଉଁ ଇମ୍ପୋର୍ଟାଣ୍ଟ 10ଟି କ୍ୱେଶ୍ଚନ୍ ଆମେ ପୂର୍ବରୁ ଆଲୋଚନା କରିଛେ ସେସବୁ ମଧ୍ୟ ଆପଣ ଦେଖିପାରିବେ। ଏବଂ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରୁଛନ୍ତି ତ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ମୁକୁନ୍ଦ ଦେବଙ୍କର ଯେତେ ସବୁ କୃତିତ୍ୱ ଥିଲା ଓଡ଼ିଶାର ଶାସନ ସମୟରେ, ତାପରେ ପରେ ଆମର ଯେଉଁ ମରହଟ୍ଟାମାନେ ମୁକୁନ୍ଦ ଦେବଙ୍କ ପରେ ମରହଟ୍ଟାମାନେ ଓଡ଼ିଶାକୁ ଆସିଥିଲେ ବା ଆକ୍ରମଣ କରିଥିଲେ ଏବଂ ମରହଟ୍ଟା ସମୟରେ ଯେଉଁ ଆକ୍ରମଣର ଫଳାଫଳ କ'ଣ ଥିଲା ତା ଏଠାରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ତ ମେନଲି ଯେତେବେଳେ ବି କୌଣସି ବାହାରିଆ ବା ବିଦେଶୀ ଯେଉଁମାନେ ଆକ୍ରମଣ କରୁଛନ୍ତି, ସେ ଯେଉଁ ମସିହା କେଉଁ ରାଜାଙ୍କ ସମୟରେ ଆସିଥିଲେ, କେତେ ବର୍ଷ ଶାସନ କରିଥିଲେ, ଠିକ୍ ଅଛି, ତାଙ୍କ ପରେ କିଏ ଆସିଲେ, ଏସବୁ ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଏଗୁଡ଼ା ମଧ୍ୟ ଆପଣମାନେ ନୋଟ୍ ଡାଉନ୍ କରିନେବେ। ମୁକୁନ୍ଦ ଦେବଙ୍କ ପରେ କିଏ ଆସିଲେ? ମୁକୁନ୍ଦ ଦେବଙ୍କ ପରେ ମରହଟ୍ଟାମାନେ ଆସିଲେ। ଠିକ୍ ଅଛି। ମରହଟ୍ଟାମାନେ ଓଡ଼ିଶାକୁ ଶାସନ କଲେ, ବିଭିନ୍ନ ଯେଉଁ କର ସବୁ ଲଗାଇଲେ। ଏଇଭଳି ଭାବରେ ମରହଟ୍ଟାମାନଙ୍କର ଯେଉଁ ଶାସନ ନୀତି ଓଡ଼ିଶାରେ ପ୍ରଚଳନ ହେଲା। ତ ମରହଟ୍ଟାମାନଙ୍କ ପରେ ପରେ କେଉଁମାନେ ଆସିଲେ? ମରହଟ୍ଟାମାନଙ୍କ ପରେ ପରେ ଇଂରେଜମାନେ ଓଡ଼ିଶାକୁ ଦଖଲ କରିଥିଲେ ଏବଂ ଇଂରେଜମାନେ ଓଡ଼ିଶା ଦଖଲ କଲା ପରେ ଓଡ଼ିଶାର ସାମାଜିକ ରାଜନୈତିକ ଦୃଶ୍ୟପଟ କିପରି ଥିଲା ତାହା ଦର୍ଶାଅ ଏଭଳି କ୍ୱେଶ୍ଚନ୍ ଆସିଛି। ତ ମେନଲି ମୋର ଯେଉଁ ଭିଡ଼ିଓ ଆଣିବାର ଯେଉଁ ପ୍ରୟାସ ଯେ କ୍ୱେଶ୍ଚନ୍ କେଉଁ ଭଳିଆ ଆସୁଛି ଏବଂ ତା'ର ଆନ୍ସର୍ କେଉଁ ଭଳିଆ ଉପସ୍ଥାପନା କରାଯାଇଛି, ସେ ଯେଉଁ ଶୈଳୀ, ସେଇ ଶୈଳୀଟାକୁ ଜାଣିବା ପାଇଁ ମୁଁ ଗାଇଡ଼ରୁ ଦେଉଛି। ଏବଂ ଯେଉଁମାନଙ୍କ ପାଖରେ ଗାଇଡ଼ ନାହିଁ, ଯେଉଁମାନେ ଜାଣିପାରୁନାହାନ୍ତି, କେବଳ ସର୍ଟ ନୋଟ୍ ମାଧ୍ୟମରେ ଆପଣ ପୁରାପୁରି ଯେଉଁ ଯେକୌଣସି ପ୍ରସଙ୍ଗ ହେଉ, କେବଳ ଏଇ ଇତିହାସ ପ୍ରସଙ୍ଗଟି ନୁହେଁ, ଆପଣ ଗଳ୍ପ ଦେଖନ୍ତୁ, ନାଟକ ଦେଖନ୍ତୁ, ଉପନ୍ୟାସ ଦେଖନ୍ତୁ, ଯାହା ବି ଦେଖନ୍ତୁ, କବିତା ବି ଦେଖନ୍ତୁ, ନୋଟ୍ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ କିଛି ଜାଣିପାରିବେ ନାହିଁ। ଯଦି ସମ୍ପୂର୍ଣ୍ଣ ଜାଣିବା ପାଇଁ ହେବ ତାହେଲେ ଆପଣଙ୍କୁ ଗୋଟିଏ ଟପିକ୍ରେ 4ଟି 5ଟି ନୋଟ୍ କରିବା ପାଇଁ ପଡ଼ିବ ବା 4-5 ପ୍ରକାର ନୋଟ୍ କରିବା ପାଇଁ ପଡ଼ିବ। ଦେଲେ ଯାହା ବି ତା'ର ବହିର୍ଭୁକ୍ତ ଏବଂ ଅନ୍ତର୍ନିହିତ ଯେତେ ସବୁ କଥାବସ୍ତୁ ରହିଛି ସେସବୁକୁ ଉପସ୍ଥାପନା କରିହେବ, କାରଣ ଗୋଟିଏ ନୋଟ୍ରେ ସବୁଗୁଡ଼ିକୁ ଉପସ୍ଥାପନା କରିବା ସମ୍ଭବ ନୁହେଁ। ଠିକ୍ ଅଛି। ତେଣୁ ଯେହେତୁ ଆମର 15 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଆସିବ, ତେଣୁ ସବୁଗୁଡ଼ିଏ ପଏଣ୍ଟ ପ୍ରତି ଆପଣମାନେ ଧ୍ୟାନ ଦେବେ ଏବଂ ଏଥିରୁ ଯେଉଁ ସର୍ଟ କ୍ୱେଶ୍ଚନ୍ ବା 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପକାଇବାର ବହୁତ ଯେଉଁ ରହୁଛି ସମ୍ଭାବନା। ଠିକ୍ ଅଛି। ତ ପ୍ରଥମେ ଇଂରେଜମାନେ ଯେଉଁ ଆସିଥିଲେ କେଉଁ ଜିଲ୍ଲାକୁ ଅକ୍ତିଆର କରିଥିଲେ, ତାପରେ କେଉଁ ଜିଲ୍ଲାକୁ ଗଲେ, କିପରି ଭାବରେ ସେମାନଙ୍କ ଶାସନ କାର୍ଯ୍ୟ ଚଲାଇଲେ, ଠିକ୍ ଅଛି, ଗୋଟିଏ ପରେ ଗୋଟିଏ ଯେଉଁ ଜିଲ୍ଲାକୁ ସେମାନେ ଅତିକ୍ରମ କଲେ, କିଭଳି ଭାବରେ କଲେ, ଏସବୁ ବିଷୟବସ୍ତୁ ସବୁ ଉପସ୍ଥାପନା କରାଯାଇଛି। ତାପରେ ପରେ ଇଂରେଜ ପରେ ପରେ ଯେଉଁ ଆସିବା ଓଡ଼ିଶାକୁ ଦଖଲ ପରେ କ'ଣ ହେଇଥିଲା ନା ପାଇକ ବିଦ୍ରୋହର ପୃଷ୍ଠଭୂମି ଆରମ୍ଭ ହୋଇଥିଲା ବା ପାଇକ ବିଦ୍ରୋହର ଯେଉଁ ମୂଳଦୁଆ ପଡ଼ିଥିଲା। ତ କ୍ୱେଶ୍ଚନ୍ ସେଇଠୁ ହିଁ ପକେଇଛି ଯେ ପାଇକ ବିଦ୍ରୋହର ପୃଷ୍ଠଭୂମି ଏବଂ ଏହାର ଫଳାଫଳ ସମ୍ପର୍କରେ ଯେଉଁ ମତବାଦ, ଏହାର କେମିତି ହେଲା, ଏହାର ନେତୃତ୍ୱ କିଏ ନେଇଥିଲେ, କେତେ ମସିହାରେ ଏଇଟା ଆରମ୍ଭ ହେଲା ବା ସଂଗଠିତ ହେଲା, ଏଥିରେ କେଉଁମାନେ ମାନେ ଅଂଶଗ୍ରହଣ କରିଥିଲେ, କିପରି ଯେଉଁ ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ, କିପରି ଭାବରେ ୟାଙ୍କର ଯେଉଁ ଆକ୍ରମଣ ପଦ୍ଧତି ଥିଲା, ଠିକ୍ ଅଛି, ଏହିସବୁ ଜିନିଷ ହିଁ ଏଥିରେ ଉପସ୍ଥାପନା ରହିବ। ଏବଂ ତା'ର ଫଳାଫଳ କ'ଣ ହେଲା, ମାନେ ତା'ର ଯେଉଁ ଶେଷ ପର୍ଯ୍ୟାୟର ଯେଉଁ ଫଳାଫଳଟା କ'ଣ ଥିଲା, ତାହା ହିଁ ଏଇ ପ୍ରଶ୍ନର ବିଷୟବସ୍ତୁ। ଠିକ୍ ଅଛି। ତ ଯେଉଁଭଳି କ୍ୱଶ୍ଚନ୍ ପଡ଼ୁଛି, ଯେତେ ଗୁଡ଼ିଏ ବି ଆମେ ପାଖାପାଖି ଏଠିରେ 18-19ଟି କ୍ୱଶ୍ଚନ୍ ଯେଉଁ ଆମେ ଆଲୋଚନା କରିବା ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓରେ, ସବୁଗୁଡ଼ିକ କ୍ୱଶ୍ଚନ୍କୁ ଆପଣ ଭଲ ଭାବରେ ନଜର କରିବେ, କ୍ୱଶ୍ଚନ୍ ଅନୁସାରେ କିପରି ଆନ୍ସର୍କୁ ପୁଟ୍ କରାହେଉଛି ସେଇଟାକୁ ଦେଖିବେ ଏବଂ ପ୍ରିପେୟାର ହେବେ। ତାପରେ ପରେ କ'ଣ ଆସିଥିଲା? ପାଇକ ବିଦ୍ରୋହ ପରେ ପରେ 1866 ମସିହାରେ ଯେଉଁ ଆମର ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଠିକ୍ ଅଛି। ନଅଙ୍କ ଦୁର୍ଭିକ୍ଷ କାହିଁକି ହେଲା, ତା'ର କାରଣ କ'ଣ ଏବଂ ତା'ର ଫଳାଫଳ ସବୁ କ'ଣ ଥିଲା, ଠିକ୍ ଅଛି, କେତେ ମସିହାରେ ହେଇଥିଲା, ସେତେବେଳେ ଯେଉଁ ଶାସକ କିଏ କରୁଥିଲେ ବା ଶାସନର ଯେଉଁ ଭାର କାହା ଉପରେ ଥିଲା, କିପରି ଶାସନ ହେଉଥିଲା, ଠିକ୍ ଅଛି, ତା'ର ଫଳାଫଳ କ'ଣ ହେଲା, ଯେମିତି ଦୁର୍ଭିକ୍ଷରେ ପୋକମାଛି ପରି ଲୋକମାନେ ଯେଉଁ ମରିଗଲେ। ଏଇଭଳି ସବୁ ବିଷାଦୀୟ ଯେତେ ସବୁ ଜିନିଷ ରହିଛି ସେସବୁକୁ ଏଥିରେ ଉପସ୍ଥାପନ କରାଯିବ। ଦୁର୍ଭିକ୍ଷ ସମୟରେ କିଏ କିଏ ସବୁ ପଦକ୍ଷେପ ନିଆଯାଇଥିଲା, ଠିକ୍ ଅଛି, କେଉଁ କେଉଁ ପରିସ୍ଥିତି ସବୁ ଉପୁଜିଥିଲା, ସେସବୁ ମଧ୍ୟ ଏଥିରେ ଉପସ୍ଥାପନ କରିବାକୁ ହେବେ। ଏହା ପରେ ପରେ କ'ଣ ଆସିଥିଲା ନା ଉତ୍କଳୀୟ ଜାତୀୟତାର ବିକାଶ, ଭାଷା ଆନ୍ଦୋଳନ ଏବଂ ସ୍ୱତନ୍ତ୍ର ଓଡ଼ିଶା ଗଠନ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କର। ଆମେ ଜାଣିଲେ ଯେ ମୁକୁନ୍ଦ ଦେବଙ୍କ ପରେ ଯେଉଁ ମରହଟ୍ଟାମାନେ ଆସିଥିଲେ, ତାମାନେ ଶେଷ ହିନ୍ଦୁ ରାଜା ହେଉଛନ୍ତି ମୁକୁନ୍ଦ ଦେବ, ଠିକ୍ ଅଛି। ତାଙ୍କ ପରେ ପରେ ମରହଟ୍ଟା, ମରହଟ୍ଟା ପରେ କିଏ ଆସିଲେ? ଇଂରେଜ। ତ ଇଂରେଜମାନଙ୍କର ଏହିସବୁ ଯେଉଁ ଦୁର୍ବିସହ ଅତ୍ୟାଚାର ସେସବୁକୁ ସହ୍ୟ ନ କରିପାରି ଏବଂ ବିଭିନ୍ନ ରାଜ୍ୟକୁ ଯେଉଁ ମିଶ୍ରଣ କରିଦେଲେ, ଯାହାଫଳରେ ବିଭିନ୍ନ ଗୋଷ୍ଠୀ ସେମାନଙ୍କର ଭାଷା ପାଇଁ, ମାଟି ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ, ଠିକ୍ ଅଛି। ତାର ଫଳାଫଳ, କିଏ ତାର ନେତୃତ୍ୱ ନେଇଥିଲେ, କେତେ ମସିହାରେ ସଂଗଠିତ ହେଲା, କେଉଁଠାରେ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା, ସେସବୁ ସମ୍ପୂର୍ଣ୍ଣ ଯେଉଁ କଥାବସ୍ତୁ ଏଥିରେ ଉଲ୍ଲେଖ କରିବାର ଅଛି। ଏହା ପରବର୍ତ୍ତୀ ପ୍ରଶ୍ନ ଆସିଗଲା ଯେ ନବ ଉତ୍କଳର ନିର୍ମାତା ସାରସ୍ୱତ ସାଧକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୀବନୀ ତଥା ରାଜନୈତିକ ଜୀବନ ସମ୍ପର୍କରେ ଆଲୋଚନା କର। ତ ଏତେବେଳେ କ'ଣ ଆସିଲା? ସେପାରେଟ୍ ଯେଉଁ କବିଙ୍କର ଆତ୍ମକାହାଣୀ ବା ତାଙ୍କ ଜୀବନାଦର୍ଶ ଉପସ୍ଥାପନା କରିବା ପାଇଁ ଆସିଲା। ଯେଉଁ ଭାଷା ଆନ୍ଦୋଳନ ସମୟରେ ଯେଉଁମାନେ ମୁଖ୍ୟତଃ ନେତୃତ୍ୱ ନେଇଥିଲେ, ଠିକ୍ ଅଛି, ସେମାନଙ୍କର ଯେଉଁ ମତଦାନ କିପରି ଥିଲା, କେଉଁଭଳି ଭାବରେ ସେମାନେ ଓଡ଼ିଆ ଭାଷାକୁ ବଞ୍ଚାଇବାକୁ ପ୍ରୟାସ କରିଥିଲେ ବା ଚେଷ୍ଟା କରିଥିଲେ, ସେସବୁର ବିବରଣୀ, କେଉଁ କେଉଁ ପଦକ୍ଷେପ ନେଇଥିଲେ, ଠିକ୍ ଅଛି, କେଉଁ କେଉଁ ବହି ଲେଖିଥିଲେ, କେଉଁ ପତ୍ରିକାରେ ତାହା ପ୍ରକାଶ ଯେଉଁ କହିଥିଲା, ସେସବୁ ଜିନିଷ ଏଠାରେ ଉପସ୍ଥାପନା କରିବାର ଅଛି।
ତାହା ଗଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୀବନାଦର୍ଶ। ଏବେ ସେଇ ନବନିର୍ମାତା କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୀବନୀ, ସେ ସମ୍ପର୍କରେ ମଧ୍ୟ ଏଠାରେ ଆଲୋଚନା କରିବା ପାଇଁ କ୍ୱେଶ୍ଚନ୍ ଦେଇଛି। କିନ୍ତୁ ସେପାରେଟ୍ କବିଙ୍କ ଉପରେ ଏତେ ପକାଇ ନପାରେ ବୋଲି ମୁଁ ଆଶା କରୁଛି। ତ ଯେତେ ସବୁ କବି ରହିଛି ତାଙ୍କ ବିଷୟରେ ତ ଯେହେତୁ ଆମେ ତାଙ୍କର ଯେଉଁ ଜୀବନାଦର୍ଶ କିଛି ନା କିଛି ଟିକେ ଜାଣିଛୁ, ତ ଏମିତି ସେପାରେଟ୍ କବିଙ୍କ ବିଷୟରେ ବେଶୀ ଦେଖିବା କିଛି ଦରକାର ନାହିଁ। ଠିକ୍ ଅଛି, ସମସ୍ତଙ୍କୁ ଯେତେ ଗୁଡ଼ିଏ ବି କବି ଥିବେ ସେମାନଙ୍କ ବିଷୟରେ ସବୁ ଅଳ୍ପ ଅଳ୍ପ କିଛି ମନେ ରଖିଥିବେ ଏବଂ ଯେଉଁ ପୂର୍ବରୁ ଯେଉଁ ଯେତେ ସବୁ ଆମେ ମରହଟ୍ଟା, ଇଂରେଜ ଏବଂ ଯେଉଁ ରାଜାମାନଙ୍କର ବଂଶଜମାନଙ୍କ ବିଷୟରେ ଯେଉଁ ଆଲୋଚନା କଲେ, ସେସବୁ ପଏଣ୍ଟ ଗୁଡ଼ିକ ଅଧିକ ଆପଣମାନେ ଧ୍ୟାନ ଦେବେ। ଠିକ୍ ଅଛି, କବିମାନଙ୍କର ଯେଉଁ ଜୀବନାଦର୍ଶ ଏଗୁଡ଼ିକ ତ ଅଳ୍ପ ଅଳ୍ପ କିଛି ମନେ ରଖିଥିବେ, କାରଣ ନିହାତି ଦରକାର ଅଟେ। କିନ୍ତୁ ସେପାରେଟ୍ କ୍ୱେଶ୍ଚନ୍ ଆସିଲା ଭଳି ମୋତେ ଲାଗୁନି, ତ ସେତେ ଏଥିରେ ଧ୍ୟାନ ଦେବା କିଛି ଦରକାର ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତି ପ୍ରେମୀ ଜାତୀୟତା ଭାବ ସମ୍ପନ୍ନ ବ୍ୟକ୍ତି ଭାବେ କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କର କୃତିତ୍ୱ ବର୍ଣ୍ଣନା କର। ଯେଉଁ କୃଷ୍ଣଚନ୍ଦ୍ର ଗଜପତି ରାଜା, ତାଙ୍କର କୃତିତ୍ୱ ବିଷୟରେ କ୍ୱେଶ୍ଚନ୍ ପକାଇଛି।